ଓଁ ଶାନ୍ତି, ଓଁ ଶାନ୍ତି। ଓଁ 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 ଶାନ୍ତି। ସାତଟି ଯାକ ଚକ୍ରକୁ କିପରି ରାଜଯୋଗ ଦ୍ୱାରା ସକ୍ରିୟ କରିବା? ପ୍ରଥମେ ସାମ୍ନାରେ ଚକ୍ରକୁ ଦେଖିବା। ଦ୍ୱିତୀୟ ଚକ୍ର ହେଉଛି ନାଭିରେ ଦେଖିବା। ତୃତୀୟ ଚକ୍ରକୁ ଦେଖିବା ପେଟରେ। ଚତୁର୍ଥ ଚକ୍ରକୁ ଦେଖିବା ଛାତି ବା ହାର୍ଟ ପାଖରେ। ପଞ୍ଚମ ଚକ୍ରକୁ ଦେଖିବା ବେକ ପାଖରେ। ଷଷ୍ଠ ଚକ୍ରକୁ ଦେଖିବା ଭ୍ରୁକୁଟିରେ। ସପ୍ତମ ଚକ୍ରକୁ ଦେଖିବା ମଥାରେ। ଏହି ଯୋଗରେ ପ୍ରତ୍ୟେକ ଚକ୍ର ପାଇଁ ଆମେ 3 ମିନିଟ୍ ଲେଖାଏଁ ଯୋଗ କରିବା। ଏବଂ ପରମାତ୍ମାଙ୍କ ଠାରୁ କିରଣ ନେଇ ସେଗୁଡ଼ିକୁ ସକ୍ରିୟ କରିବା। ପ୍ରତ୍ୟେକ ଚକ୍ରର ଏକ ରଙ୍ଗ ଥାଏ ଏବଂ ଆମେ ସେହି ରଙ୍ଗକୁ ପରମାତ୍ମାଙ୍କ କିରଣ ଦ୍ୱାରା ପ୍ରାପ୍ତ କରି ସେଇ ଚକ୍ର ଉପରେ ଧ୍ୟାନ କରିବା। ସମସ୍ତେ ସିଧା ହୋଇକିରି ବସି ପଡ଼ିବା। ପୁରା ଏକାଗ୍ର ଚିତ୍ତରେ ବସିବା। ପ୍ରଥମେ ବୁଦ୍ଧିକୁ ପରମଧାମରେ ଏକାଗ୍ର କରିବା। ପରମପିତା ଶିବ ପରମାତ୍ମା ଏକ ଆଲୋକର ବିନ୍ଦୁ। ମୁଁ ଏକ ଫରିସ୍ତା ଅଟେ। ମୁଁ ପରମାତ୍ମାଙ୍କର ସନ୍ତାନ ଅଟେ। ଏକ ଶାନ୍ତ ସ୍ୱରୂପ ଆତ୍ମା। ଏକ ଶାନ୍ତ ସ୍ୱରୂପ ଫରିସ୍ତା ଅଟେ। ପରମାତ୍ମାଙ୍କ ଠାରୁ ଦିବ୍ୟ କିରଣ ମୋଠାରେ ନିରନ୍ତର ସମାହିତ ହେଉଛି। ଏବେ ଅନୁଭବ କରିବା, ପରମାତ୍ମାଙ୍କ ପାଖରୁ ଲାଲ ରଙ୍ଗର କିରଣ ବାହାରି ମୋର ସମ୍ପୂର୍ଣ୍ଣ ଶରୀରରେ ପ୍ରବାହିତ ହେଉଛି।
ମୋର ସମ୍ପୂର୍ଣ୍ଣ ଶରୀର ଲାଲ ରଙ୍ଗ ହୋଇସାରିଛି। ଯେପରିକି ଏହି ଶରୀର ବିଦ୍ୟମାନ ହିଁ ନାହିଁ, ଏକ ଲାଲ ଜ୍ୟୋତିର ପ୍ରକାଶମୟ ଶରୀର ମାତ୍ର। ଏହି ଲାଲ ରଙ୍ଗ ଦ୍ୱାରା ମୋର ମୂଳାଧାର ଚକ୍ର ସକ୍ରିୟ ହେଉଛି। ସମ୍ପୂର୍ଣ୍ଣ ଲାଲ ପ୍ରକାଶମୟ ମୋର ସୂକ୍ଷ୍ମ ଶରୀର। ମୋ ଠାରୁ ଲାଲ ରଙ୍ଗର କିରଣମାନ ଚାରିଆଡ଼େ ବ୍ୟାପୁଅଛି। ଏହି ଲାଲ ରଙ୍ଗର କିରଣ ଦ୍ୱାରା ମୋର ଯେତିକି ଯେତିକି ଏହି ମୂଳାଧାର ଚକ୍ର ସକ୍ରିୟ ହୋଇ ଚାଲିବ, ସେତିକି ସେତିକି ମୋର ଇଚ୍ଛା ଶକ୍ତି ବଢ଼ି ଚାଲିବ। ମୋର ସମ୍ପୂର୍ଣ୍ଣ ଶରୀରର ଅସ୍ଥି ଏବଂ ମାଂସପେଶୀ ମଜବୁତ ହେବ। ମୋର ଶାରୀରିକ ଶକ୍ତି ଏହି ଅଭ୍ୟାସ ଦ୍ୱାରା ବଢ଼ି ଚାଲିଛି। ଏହି କିରଣ ଦ୍ୱାରା ମୁଁ ଅତ୍ୟନ୍ତ ଶକ୍ତିଶାଳୀ ଅନୁଭବ କରୁଛି। ମୋର ମୂଳାଧାର ଚକ୍ର ସମ୍ପୂର୍ଣ୍ଣ ସକ୍ରିୟ ଏବଂ ସ୍ୱଚ୍ଛ ହେଉଛି। ମୋର ମୂଳାଧାର ଚକ୍ର ସମ୍ପୂର୍ଣ୍ଣ ରୂପେ ସକ୍ରିୟ ଏବଂ ସ୍ୱଚ୍ଛ ହୋଇସାରିଛି। ବର୍ତ୍ତମାନ ଅନୁଭବ କରିବା ପରମାତ୍ମା ଶିବଙ୍କଠାରୁ ନାରଙ୍ଗୀ ରଙ୍ଗର କିରଣ ବାହାରି ମୋର ସମ୍ପୂର୍ଣ୍ଣ ଶରୀରରେ ପ୍ରବାହିତ ହେଉଛି। ମୋର ଏହି ସମ୍ପୂର୍ଣ୍ଣ ଶରୀର ନାରଙ୍ଗୀ ରଙ୍ଗ ହୋଇସାରିଛି। ମୋ ଠାରୁ ନାରଙ୍ଗୀ ରଙ୍ଗର କିରଣ ଚାରିଆଡ଼େ ବିଚ୍ଛୁରିତ ହେଉଛି। ଏହି ନାରଙ୍ଗୀ ରଙ୍ଗର କିରଣ ଦ୍ୱାରା ମୋର ସ୍ୱାଧିଷ୍ଠାନ ଚକ୍ର ଜାଗ୍ରତ ହେଉଛି।
ଏହି ଚକ୍ର ସକ୍ରିୟ ହେବା ଦ୍ୱାରା ମୋର ରୋଗ ପ୍ରତିରୋଧକ ଶକ୍ତି ଏବେ ସନ୍ତୁଳିତ ହୋଇଯିବ। ପେଟ ଭିତରେ ଥିବା ସବୁ ଅସ୍ଥିକୁ ଅନୁଭବ କରିବା। ନାରଙ୍ଗୀ ରଙ୍ଗ ହେଉଛି ସୁନେଲି ରଙ୍ଗ, ପବିତ୍ରତାର ରଙ୍ଗ ଅଟେ। ଏହି ଅଭ୍ୟାସ ଦ୍ୱାରା ମୋର ପବିତ୍ରତା ବଢ଼ିବାରେ ଲାଗିଛି। ମୋର ରୋଗ ପ୍ରତିରୋଧକ ଶକ୍ତି ଶକ୍ତିଶାଳୀ ହୋଇଯାଇଛି। ମୁଁ ସମ୍ପୂର୍ଣ୍ଣ ଏକାଗ୍ର ହୋଇସାରିଛି। ସମ୍ପୂର୍ଣ୍ଣ ମଗନ ହୋଇସାରିଛି। ଏହି ନାରଙ୍ଗୀ ରଙ୍ଗର କିରଣରେ ଏହା କେତେ ସୁଖଦ ଅନୁଭବ। ବର୍ତ୍ତମାନ ଅନୁଭବ କରିବା, ପରମାତ୍ମାଙ୍କ ଠାରୁ ମୋତେ ହଳଦିଆ ରଙ୍ଗର କିରଣ ମିଳୁଛି। ମୋର ସମ୍ପୂର୍ଣ୍ଣ ଶରୀର ହଳଦିଆ ରଙ୍ଗ ହୋଇସାରିଛି। ଏହି ହଳଦିଆ ରଙ୍ଗର କିରଣ ଦ୍ୱାରା ମୋର ମଣିପୁର ଚକ୍ର ତାହା ସକ୍ରିୟ ହେଉଛି। ଏହି ହଳଦିଆ ରଙ୍ଗ କିରଣ ଦ୍ୱାରା ମୋର ମଣିପୁର ଚକ୍ର ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ଏବଂ ସ୍ୱଚ୍ଛ ହେଉଛି। ମଣିପୁର ଚକ୍ର ସ୍ୱଚ୍ଛ ହେବା ଦ୍ୱାରା ମୋର ମନରେ ଏକ ଖୁସିର ଅନୁଭୂତି ହେଉଛି। ହଳଦିଆ ରଙ୍ଗ ହେଉଛି ଖୁସିର ପ୍ରତୀକ। ଏହି ରଙ୍ଗ ଦ୍ୱାରା ମୁଁ ବହୁତ ଖୁସିର ଅନୁଭବ କରୁଛି। ଯେପରି ଭାବରେ ଏହି ଚକ୍ର ସ୍ୱଚ୍ଛ ହେଉଛି, ସେହିପରି ଭାବରେ ମୋର ପାଚନ ତନ୍ତ୍ର ସକ୍ରିୟ ହେବାରେ ଲାଗୁଛି।
ସନ୍ତୁଳିତ ହେବାରେ ଲାଗିଛି। ମୋର ଅନ୍ତନଳୀ ଏବଂ ପେଟରେ ଯାହା କିଛି ମଇଳା ରହିଛି, ସବୁକିଛି ପରିଷ୍କାର ହେବାରେ ଲାଗିଛି। ହଳଦିଆ ରଙ୍ଗର କିରଣ ଏହି ମଣିପୁର ଚକ୍ରକୁ ସମ୍ପୂର୍ଣ୍ଣ ରୂପେ ସକ୍ରିୟ କରୁଛି। ଅନୁଭବ କରିବା, ଏହି ମଣିପୁର ଚକ୍ର ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ହୋଇସାରିଛି। ଏବଂ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ହୋଇସାରିଛି। ବର୍ତ୍ତମାନ ଆମେ ଅନାହତ ଚକ୍ର ଅର୍ଥାତ୍ ହାର୍ଟ ଚକ୍ରର ଅଭ୍ୟାସ କରିବା। ଅନୁଭବ କରିବା, ପରମାତ୍ମା ଶିବଙ୍କ ଠାରୁ ସବୁଜ ରଙ୍ଗର କିରଣ ମୋର ସମ୍ପୂର୍ଣ୍ଣ ସୂକ୍ଷ୍ମ ଶରୀରରେ ବ୍ୟାପି ଚାଲିଛି। ମୋର ସମ୍ପୂର୍ଣ୍ଣ ସୂକ୍ଷ୍ମ ଶରୀର ସବୁଜ ହୋଇସାରିଛି। ଏହି ଅନାହତ ଚକ୍ର ଉପରେ ଏକାଗ୍ର କରିବା। ଯେତିକି ଆମେ ଏହି ସବୁଜ ରଙ୍ଗର ଅଭ୍ୟାସ କରିବା, ସେତିକି ଆମଠାରେ ପ୍ରେମର ଶକ୍ତି ବଢ଼ି ଚାଲିବ। ସବୁଜ ରଙ୍ଗ ପ୍ରେମର ପ୍ରତୀକ ଅଟେ। ନିଜ ପାଇଁ ମଧ୍ୟ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଆମର ସ୍ନେହପୂର୍ଣ୍ଣ ଦୃଷ୍ଟି ବା ମନୋଭାବ ରହିବ। ଯେପରି ଭାବରେ ମୁଁ ଏହି ସବୁଜ ରଙ୍ଗର ଅନୁଭବ କରୁଛି, ମୋର ଅନାହତ ଚକ୍ର ସକ୍ରିୟ ହେବାରେ ଲାଗିଛି। ସମ୍ପୂର୍ଣ୍ଣ ରୂପେ ପରିଷ୍କାର ହେଉଛି। ଅତ୍ୟନ୍ତ ସୁଖର ଅନୁଭୂତି ସବୁଜ ରଙ୍ଗର କିରଣ ମୋର ସୂକ୍ଷ୍ମ ଶରୀରରୁ ବାହାରି ଚାରିଆଡ଼କୁ ବ୍ୟାପୁଅଛି। ଏହି ଚକ୍ର ସଫା ହେବା ଦ୍ୱାରା ମୋର ସମ୍ପୂର୍ଣ୍ଣ ରକ୍ତ ସଞ୍ଚାରଣ ସଠିକ୍ ହେଉଛି।
ଅନୁଭବ କରିବା, ମୋର ଏଇ ହୃଦୟ ଚକ୍ର ସମ୍ପୂର୍ଣ୍ଣ ରୂପେ ସକ୍ରିୟ ଏବଂ ସଫା ହୋଇଯାଇଛି। ହୃଦୟ ଦ୍ୱାରା ଯାହା ବି ରକ୍ତ ସଞ୍ଚାରଣ ହେଉଛି, ସେ ସବୁ ଏକଦମ ନର୍ମାଲ, ଅର୍ଥାତ୍ ସାଧାରଣ ଏବଂ ସକ୍ରିୟ ହୋଇଯାଇଛି। ସମ୍ପୂର୍ଣ୍ଣ ସନ୍ତୁଳିତ ନୀତିରେ ତନ୍ତ୍ର କାମ କରୁଛି। ବର୍ତ୍ତମାନ ଆମେ ବିଶୁଦ୍ଧ ଚକ୍ରର ଅଭ୍ୟାସ କରିବା। ଏହାକୁ ପ୍ଲଟ ଚକ୍ର ମଧ୍ୟ କୁହାଯାଏ। ଅନୁଭବ କରିବା, ନୀଳ ରଙ୍ଗର କିରଣ ପରମାତ୍ମାଙ୍କ ଦ୍ୱାରା ମୋର ସମ୍ପୂର୍ଣ୍ଣ ସୂକ୍ଷ୍ମ ଶରୀରରେ ବ୍ୟାପୁଅଛି। ମୋର ସମ୍ପୂର୍ଣ୍ଣ ସୂକ୍ଷ୍ମ ଶରୀର ଏକ ନୀଳ ରଙ୍ଗର ପ୍ରକାଶମୟ ଶରୀରରେ ପରିଣତ ହେଉଛି। ନୀଳ ରଙ୍ଗ ଶାନ୍ତିର ରଙ୍ଗ ଅଟେ। ଏହି ଅଭ୍ୟାସ ଦ୍ୱାରା ମୁଁ ଶାନ୍ତିର ଅନୁଭବ କରୁଛି। ମୋର ସମ୍ପୂର୍ଣ୍ଣ ସୂକ୍ଷ୍ମ ଶରୀର ନୀଳ ରଙ୍ଗ ହୋଇସାରିଛି। ମୋ ଶରୀରରୁ ନୀଳ ରଙ୍ଗର କିରଣ ଚାରିଆଡ଼େ ବିଚ୍ଛୁରିତ ହେଉଛି। ଅନୁଭବ କରିବା, ମୋର ବିଶୁଦ୍ଧ ଚକ୍ର ସମ୍ପୂର୍ଣ୍ଣ ରୂପେ ସକ୍ରିୟ ହୋଇସାରିଛି, ଯାହାଦ୍ୱାରା ମୋର ଶ୍ୱାସକ୍ରିୟା ତନ୍ତ୍ର ଏବଂ ଗଳଗ୍ରନ୍ଥି ତନ୍ତ୍ର ସମ୍ପୂର୍ଣ୍ଣ ରୂପେ ସନ୍ତୁଳିତ ହୋଇସାରିଛି। ଏସବୁ ବର୍ତ୍ତମାନ ନିଜ ନିଜ ସାଧାରଣ ଉପାୟ ବା ରୀତିରେ କାମ କରୁଛନ୍ତି। ଏହି ନୀଳ ରଙ୍ଗର କିରଣରେ ଅତ୍ୟଧିକ ଶାନ୍ତିର ଅନୁଭବ ହେଉଛି। ଏହିପରି ଭାବରେ ଆମେ ବର୍ତ୍ତମାନ ଷଷ୍ଠ ଚକ୍ରର ଅଭ୍ୟାସ କରିବା। ଏହି ଚକ୍ର ହେଉଛି ଆଜ୍ଞା ଚକ୍ର, ଯାହାକୁ ଆମେ ଥର୍ଡ I ଚକ୍ର ମଧ୍ୟ କହିବା। ଅନୁଭବ କରିବା, ପରମାତ୍ମାଙ୍କ ଦ୍ୱାରା ଘନ ନୀଳ ରଙ୍ଗର କିରଣ ମୋର ସୂକ୍ଷ୍ମ ଶରୀରରେ ବ୍ୟାପି ଚାଲିଛି। ସେଇ ଜାମୁକୋଳି ରଙ୍ଗର କିରଣ ମୋର ସମ୍ପୂର୍ଣ୍ଣ ସୂକ୍ଷ୍ମ ଶରୀର ଜାମୁ ଜାମୁଆ ରଙ୍ଗ ହୋଇଯାଇଛି। ଏହି ଅଭ୍ୟାସ ଦ୍ୱାରା ମୋର ଆଜ୍ଞାଚକ୍ର ସକ୍ରିୟ ହୋଇଯାଇଛି। ଅନୁଭବ କରିବା। ଏହି ଆଜ୍ଞାଚକ୍ର ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ସକ୍ରିୟ ହୋଇଯାଇଛି, ଯାହାଦ୍ୱାରା ମୋର ସ୍ନାୟୁ ତନ୍ତ୍ର ସମ୍ପୂର୍ଣ୍ଣ ସନ୍ତୁଳିତରେ କାମ କରୁଛି। ଏହି ଅଭ୍ୟାସ ଦ୍ୱାରା ମୁଁ ମୋର ବୁଦ୍ଧିର ଏକାଗ୍ରତା ବଢ଼ିବାରେ ଲାଗିଛି। ଏହି ଚକ୍ର ଜ୍ଞାନର ଚକ୍ର ଅଟେ। ଯେତିକି ଯେତିକି ଏହି ଚକ୍ର ସକ୍ରିୟ ହେବ, ସେତିକି ଆମେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ଏକାଗ୍ରତାର ଶକ୍ତି ଦ୍ୱାରା ସଫଳ ହେବା। ଯେକୌଣସି ଜ୍ଞାନ ହେଉ, ଆମେ ସହଜରେ ଗ୍ରହଣ କରିପାରିବା। ଏହି ଅଭ୍ୟାସ ଦ୍ୱାରା ମୋତେ ଏହା ସମ୍ପୂର୍ଣ୍ଣ ରୂପେ ଜ୍ଞାନ ହୋଇସାରିଛି ଯେ ମୁଁ ଏକ ଆତ୍ମା ଅଟେ। ଏବେ ଆମେ ସପ୍ତମ ଚକ୍ର, ସହସ୍ରାର ଚକ୍ର ବା କ୍ରାଉନ୍ ଚକ୍ର କୁହାଯାଏ, ଅନୁଭବ କରିବା। ପରମାତ୍ମାଙ୍କ ଦ୍ୱାରା ମୋତେ ବାଇଗଣୀ ରଙ୍ଗର କିରଣ ମିଳୁଛି। ସମ୍ପୂର୍ଣ୍ଣ ଏକାଗ୍ର କରିବା। ମୋର ସମ୍ପୂର୍ଣ୍ଣ ସୂକ୍ଷ୍ମ ଶରୀର ବାଇଗଣୀ ରଙ୍ଗ ହୋଇଯାଇଛି। ମୋ ଠାରୁ ଚାରିଆଡ଼କୁ ଏହି କିରଣ ବ୍ୟାପି ଚାଲିଛି। ଏହି ଅଭ୍ୟାସ ଦ୍ୱାରା ସହସ୍ରାର ଚକ୍ର ସମ୍ପୂର୍ଣ୍ଣ ସକ୍ରିୟ ଏବଂ ସ୍ୱଚ୍ଛ ହେବାରେ ଲାଗିଛି। ଏହି ଚକ୍ର ଆନନ୍ଦର ଚକ୍ର ଅଟେ, ଯାହାକୁ ଆମେ ପରମାନନ୍ଦ କହିଥାଉ। ଏହା ସର୍ବଶ୍ରେଷ୍ଠ ଚକ୍ର ଏବଂ ସର୍ବଶ୍ରେଷ୍ଠ ସ୍ଥିତି ଅଟେ। ତା ସହିତ ଏହା ସର୍ବଶ୍ରେଷ୍ଠ ଅନୁଭବ ମଧ୍ୟ ଅଟେ। ଯେତିକି ଯେତିକି ଏହି ଚକ୍ର ସକ୍ରିୟ ହୋଇ ଚାଲିବ, ମୁଁ ଅନୁଭବ କରିବି କି ମୁଁ ଗୋଟିଏ ଆତ୍ମା ଅଟେ ଏବଂ ସଂସାରର ସର୍ବ ଆତ୍ମାଙ୍କର ପିତା ପରମପିତା ଶିବ ପରମାତ୍ମା ଜଣେ ଅଟନ୍ତି। ଆମେ ସବୁ ଆତ୍ମା ଭାଇ ଭାଇ ଅଟୁ।
ଏହି ଚକ୍ରକୁ ଆମେ ଜାଗ୍ରତ ଚକ୍ର କହିପାରିବା। ଯେତିକି ଯେତିକି ଷଷ୍ଠ ଚକ୍ର ଏବଂ ସପ୍ତମ ଚକ୍ର ସକ୍ରିୟ ଏବଂ ସ୍ୱଚ୍ଛ ହୋଇ ଚାଲିବ, ସେତିକି ଆମକୁ ପରମାତ୍ମା ମିଳନର ଅନୁଭବ ହେବାକୁ ଲାଗିବ। ଏହି ସଂସାରର ସବୁଠାରୁ ସୁଖଦ ଅନୁଭୂତି ଏହି ପରମାତ୍ମା ମିଳନର ଅନୁଭୂତି ଅଟେ। ଏହି ଅଭ୍ୟାସ ଦ୍ୱାରା ମୋର ସାତଟି ଯାକ ଚକ୍ର ଆପେ ଆପେ ସନ୍ତୁଳିତ ହୋଇଯିବ ଏବଂ ଏହି ପରମାତ୍ମା ମିଳନର ପରମାନନ୍ଦ ଅବସ୍ଥାରେ ଏକ ଅତୀନ୍ଦ୍ରିୟ ସୁଖର ଅବସ୍ଥାରେ ମୋର ଜନ୍ମ ଜନ୍ମାନ୍ତରର ବିକର୍ମ ନଷ୍ଟ ହୋଇଯିବ। ଯେତିକି ମୁଁ ଏହି ସ୍ଥିତିରେ ଏକାଗ୍ର ରହିବି, ସେତିକି ମୋର ଜୀବନରେ ସ୍ୱାସ୍ଥ୍ୟ ଏବଂ ଖୁସି ନିରନ୍ତର ରହିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ତୁମେ ହିଁ ମୋର ସ୍ମୃତି, ତୁମେ ଅଭୁଲା ଗୀତି, ତୁମେ ହିଁ ସାଥୀ, ତୁମେ ମୋ ମୁକତି। ଦେଇଛ ଯେତିକି ସ୍ନେହ ସମ୍ପତ୍ତି, ଭୁଲିବି ଅବା କେମିତି? ତୁମେ ହିଁ ମୋର ସ୍ମୃତି, ତୁମେ ଅଭୁଲା ଗୀତି, ତୁମେ ହିଁ ସାଥୀ, ତୁମେ ମୋ ମୁକତି। ତୁମେ ମୋର ଅନ୍ତରର କୁହୁକ ମନ୍ତର, କିମିଆ କରିଛୁ ତୁମ ମୁରଲୀ ସ୍ୱର। ଭାବନାରେ ଅନୁଭବ ହୁଏ ନିରନ୍ତର, ଧମନୀ ଧମନୀ ବହେ ଯେହ୍ନେ ରକତର ଧାର। ତୁମେ ମୋ ସାଗର, ମୁଁ ଯେ ନଦୀ ଧାର, ମିଶିବା ପାଇଁ ମୋ ମତି। ତୁମେ ହିଁ ମୋର ସ୍ମୃତି, ତୁମେ ଅଭୁଲା ଗୀତି, ତୁମେ ହିଁ ସାଥୀ, ତୁମେ ମୋ ମୁକତି। କାହିଁ କେତେ କଳପର ତୁମେ ମୋର ପିତା, ତୁମ ଛତ୍ର ଛାୟା ତଳେ ରଖିଛି ମୋ ମଥା। ମନ ବାଣୀ କରମରେ ତୁମରି ସ୍ୱରୂପ, ଜଳାଇ ରଖିଛି ମୋର ଆତ୍ମାର ପ୍ରଦୀପ। ଆସୁ ଅବା ଝଡ଼ ଦୁଃଖର ପାହାଡ଼, ନାହିଁ ମୋ ମନରେ ଭୀତି। ତୁମେ ହିଁ ମୋର ସ୍ମୃତି, ତୁମେ ଅଭୁଲା ଗୀତି, ତୁମେ ହିଁ ସାଥୀ, ତୁମେ ମୋ ମୁକତି। ଦେଇଛ ଯେତିକି ସ୍ନେହ ସମ୍ପତ୍ତି, ଭୁଲିବି ଅବା କେମିତି? ତୁମେ ହିଁ ମୋର ସ୍ମୃତି, ତୁମେ ଅଭୁଲା ଗୀତି, ତୁମେ ହିଁ ସାଥୀ, ତୁମେ ମୋ ମୁକତି। ତୁମେ ହିଁ ସାଥୀ, ତୁମେ ମୋ ମୁକତି। ବାବା, ମୋର ଗେହ୍ଲା ବାବା, ମୋର ପ୍ରିୟ ବାବା, ମୋର ସ୍ନେହୀ ବାବା, ଗୁଲଗୁଲ ବାବା, ମିଠା ବାବା, ପ୍ୟାରା ବାବା, ମେରା ବାବା। ବାବା, ଯଦି ଜନ୍ମ ଜନ୍ମାନ୍ତରରେ ଆପଣଙ୍କୁ ଗ୍ଲାନି କରିଥାଏ ବା ଏହି ବ୍ରାହ୍ମଣ ଜୀବନ ପାଇଲା ପରେ ଯଦି ଆପଣଙ୍କୁ ଗ୍ଲାନି କରିଥାଏ, ତାହେଲେ ମୋତେ କ୍ଷମା କରିଦେବେ, ମାଫ କରିଦେବେ।
ଆପଣଙ୍କୁ ଏ ଆତ୍ମାର ଛୋଟିଆ ଦିଲରୁ ଅଗଣିତ ଧନ୍ୟବାଦ, ଅଗଣିତ ଶୁକ୍ରିୟା। ଶୁକ୍ରିୟା ବାବା, ଶୁକ୍ରିୟା ବାବା, ଶୁକ୍ରିୟା ବାବା, ଆପଣଙ୍କୁ ବହୁତ ବହୁତ ଶୁକ୍ରିୟା। ବାପଦାଦାଙ୍କୁ ମୋ ଆତ୍ମା କ୍ଷମା ପ୍ରାର୍ଥନା ମାଗୁଛି। ମେରା ବାବା, ପ୍ୟାରା ବାବା, ଶୁକ୍ରିୟା ବାବା। ବାବା, ଯଦି ଆପଣଙ୍କୁ ଜନ୍ମ ଜନ୍ମାନ୍ତରେ ବା ଏଇ ବ୍ରାହ୍ମଣ ଜୀବନ ପାଇଲା ପରେ ଯଦି ଆପଣଙ୍କୁ ଗ୍ଲାନି କରିଥାଏ, ତାହେଲେ ମୋତେ କ୍ଷମା କରିଦେବେ, ମାଫ କରିଦେବେ। ଆପଣଙ୍କୁ ଏ ଆତ୍ମାର ଛୋଟିଆ ଦିଲରୁ ଅଗଣିତ ଧନ୍ୟବାଦ, ଅଗଣିତ ଧନ୍ୟବାଦ, ଅଗଣିତ ଶୁକ୍ରିୟା। ଶୁକ୍ରିୟା ବାବା, ଶୁକ୍ରିୟା ବାବା, ଶୁକ୍ରିୟା ବାବା, ଆପଣଙ୍କୁ ବହୁତ ବହୁତ ଶୁକ୍ରିୟା। ବାହା ବାବା ବାହା, ବାହା ଆତ୍ମା ବାହା, ବାହା ଡ୍ରାମା ବାହା, ବାହା ଏ ପୁରୁଷୋତ୍ତମ କଲ୍ୟାଣକାରୀ ସଙ୍ଗମ ଯୁଗକୁ, ବାହା ଏ ଈଶ୍ୱରୀୟ ପରିବାରକୁ, ବାହା ଏ ସ୍ଥୂଳ ଶରୀରକୁ, ବାହା ଏ ଲୌକିକ ପରିବାରକୁ, ସମସ୍ତଙ୍କୁ ବାହା, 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 ବାହା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।